ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍କଳ କଳାର ଦେଶ। ଏହା କେତେବେଳେ କଳା ଲକ୍ଷ୍ମୀଙ୍କ ମାଧ୍ୟମରେ ସ୍ତୂପର ଐତିହ୍ୟ ବର୍ଣ୍ଣନା କରିଥାଏ ତ ଅନ୍ୟ କେତେବେଳେ ମନ୍ଦିର ସ୍ଥାପତ୍ୟକୁ ଗୁରୁତ୍ୱ ଦେଇଥାଏ। ତେବେ ଓଡ଼ିଶାର ବୌଦ୍ଧ ପୀଠଗୁଡ଼ିକ ଏକଦା କିଭଳି ଉତ୍କଳୀୟମାନଙ୍କୁ ବାନ୍ଧି ରଖିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ରତ୍ନଗିରି ସ୍ଥିତ ମଠର ପାହାଚ ଖୋପଗୁଡ଼ିକରେ କେଉଁ ମୂର୍ତ୍ତି ପରିଦୃଷ୍ଟ ହୋଇଥାଏ? ଉତ୍ତର, ଗଜଲକ୍ଷ୍ମୀ। ପ୍ରଶ୍ନ 2, ରତ୍ନଗିରି ମଠ ନିର୍ମାଣ ସମୟରେ କେଉଁ କେଉଁ ବିଷୟବସ୍ତୁ ଖୋଦନ ସ୍ଥାପତ୍ୟରେ ମୁଖ୍ୟ ସ୍ଥାନ ଅଧିକାର କରିଥିଲା? ଉତ୍ତର, ରତ୍ନଗିରି ମଠର ଦ୍ୱାରବନ୍ଧଗୁଡ଼ିକରେ ବିଭିନ୍ନ ଲତା ଓ ଗଛପତ୍ର ଖୋଦନ କରାଯାଇଥିଲା, ଯାହାକି ପରିବେଶ ସୁରକ୍ଷାର ସୂଚନା ପ୍ରଦାନ କରୁଥିଲା। ପ୍ରଶ୍ନ 3, ରତ୍ନଗିରି ମଠର ପାହାଚଗୁଡ଼ିକର ନିମ୍ନ ଭାଗରେ ଥିବା ଖୋପରେ କେଉଁମାନଙ୍କର ମୂର୍ତ୍ତି ସ୍ଥାନିତ ହୋଇଥିଲା ଏବଂ ସେଗୁଡ଼ିକ କେଉଁଥିରେ ନିର୍ମିତ ହୋଇଥିଲା? ଉତ୍ତର, ଫ୍ଲୋରାଇଟ୍ରେ ନିର୍ମିତ ହରିଟି ମୂର୍ତ୍ତି ଏବଂ ଖୋଣ୍ଡୋଲାଇଟ୍ରେ ନିର୍ମିତ ପଞ୍ଚିକା ମୂର୍ତ୍ତି। ପ୍ରଶ୍ନ 4, ରତ୍ନଗିରି ମଠର ମଧ୍ୟଭାଗରେ ଥିବା ପୂଜାବେଦୀର ପଶ୍ଚାତ ଭାଗରେ କେଉଁ ମୂର୍ତ୍ତି ସ୍ଥାନ ପାଇଛି? ଉତ୍ତର, ବୁଦ୍ଧଙ୍କର ଭୂମିସ୍ପର୍ଶ ମୁଦ୍ରାରେ ଥିବା ମୂର୍ତ୍ତି। ପ୍ରଶ୍ନ 5, ରତ୍ନଗିରି ମଠର ପୂଜାବେଦୀର ଭୂମିସ୍ପର୍ଶ ମୁଦ୍ରାରେ ଉପବେଶନ କରିଥିବା ବୁଦ୍ଧଙ୍କର ପାର୍ଶ୍ୱଚର ଭାବରେ କେଉଁ ମୂର୍ତ୍ତିଗୁଡ଼ିକ ସ୍ଥାନିତ? ଉତ୍ତର, ଚାମର ଧାରଣ କରିଥିବା ପଦ୍ମପାଣି ଓ ବଜ୍ରପାଣି ମୂର୍ତ୍ତିଗୁଡ଼ିକ। ପ୍ରଶ୍ନ 6, ରତ୍ନଗିରି ମଠସ୍ଥିତ ପୂଜାବେଦୀର ସମ୍ମୁଖ ଭାଗ କେଉଁ କେଉଁ ଖୋଦନ ସ୍ଥାପତ୍ୟ ଦ୍ୱାରା ଚିତ୍ରିତ? ଉତ୍ତର, ଲତା, ଦ୍ୱାରପାଳ, ବୋଧିସତ୍ତ୍ୱ, ଚାମର ଧାରଣକାରୀ, ନାଗ ପ୍ରଭୃତି ଖୋଦନ ସ୍ଥାପତ୍ୟ ଦ୍ୱାରା। ପ୍ରଶ୍ନ 7, ରତ୍ନଗିରି ମଠସ୍ଥିତ ଯୌନ ଉଦ୍ଦୀପକ ସ୍ଥାପତ୍ୟଗୁଡ଼ିକ କାହାର ସୂଚନା ଦିଏ? ଉତ୍ତର, ବୌଦ୍ଧ ଧର୍ମ ପତନର ସୂଚନା ଦିଏ। ପ୍ରଶ୍ନ 8, ବୌଦ୍ଧ ଧର୍ମର କେଉଁ ସମ୍ପ୍ରଦାୟ ଯୌନ ଉଦ୍ଦୀପକ ଖୋଦନ ଚିତ୍ରକୁ ପ୍ରାଧାନ୍ୟ ଦେଇଥିଲେ? ଉତ୍ତର, ବଜ୍ରଯାନ ସମ୍ପ୍ରଦାୟ, ଯାହାକି ତନ୍ତ୍ରବିଦ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା। ପ୍ରଶ୍ନ 9, କେଉଁ ବୌଦ୍ଧ ସମ୍ପ୍ରଦାୟ ଯୌନ ଉଦ୍ଦୀପକ ଧର୍ମାଭ୍ୟାସରେ ଲିପ୍ତ ରହିବା କାରଣରୁ ବୌଦ୍ଧ ଧର୍ମର ପତନ ହେଲା ବୋଲି ବିଶ୍ୱାସ କରାଯାଏ? ଉତ୍ତର, ବଜ୍ରଯାନ ବୌଦ୍ଧ ସମ୍ପ୍ରଦାୟ। ପ୍ରଶ୍ନ 10, ଉଦୟଗିରିସ୍ଥିତ ବୌଦ୍ଧ ମଠରେ କିଭଳି ସ୍ଥାପତ୍ୟ ସ୍ଥାନିତ ହୋଇଥିବା ଜଣାଯାଏ? ଉତ୍ତର, ରତ୍ନଗିରି ଭଳି ଯୌନ ଉଦ୍ଦୀପକ ସ୍ଥାପତ୍ୟ ସ୍ଥାନିତ ହୋଇଥିବା ଜଣାଯାଏ। ପ୍ରଶ୍ନ 11। ରତ୍ନଗିରିର ଦ୍ୱିତୀୟ ମଠଟିର ଆୟତନ କେତେ ଏବଂ ଏହା କେଉଁଥିରେ ନିର୍ମିତ ହୋଇଥିଲା? ଉତ୍ତର, 29 ବର୍ଗମିଟର ଏବଂ ଏହା ଇଟା ଦ୍ୱାରା ନିର୍ମିତ ହୋଇଥିଲା। ପ୍ରଶ୍ନ 12। ରତ୍ନଗିରିର ଦ୍ୱିତୀୟ ମଠସ୍ଥିତ ପୂଜାବେଦୀର ପୃଷ୍ଠଭାଗରେ ବୁଦ୍ଧଙ୍କର କେଉଁ ମୂର୍ତ୍ତି ସ୍ଥାନିତ ଏବଂ କେଉଁମାନେ ପାର୍ଶ୍ୱଚର ଭାବେ ସ୍ଥାନିତ? ଉତ୍ତର, ଖଣ୍ଡୋଲାଇଟ୍ରେ ନିର୍ମିତ ବରଦା ମୁଦ୍ରାରେ ଉପବେଶନ କରିଥିବା ବୁଦ୍ଧ ମୂର୍ତ୍ତି ସ୍ଥାନିତ ଏବଂ ପାର୍ଶ୍ୱଚର ଭାବେ କ୍ଷୁଦ୍ରାକାର ଇନ୍ଦ୍ର ଓ ବ୍ରହ୍ମାଙ୍କର ଚିତ୍ର ସ୍ଥାନିତ। ପ୍ରଶ୍ନ 13। ରତ୍ନଗିରିର ତୃତୀୟ ମଠଟିର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏହା ଏକ ଏକକ ପକ୍ଷ ମଠ, ଯେଉଁଥିରେ କି ତିନୋଟି କୋଠରୀ ଓ ଗୋଟିଏ ବାରଣ୍ଡା ରହିଛି। ପ୍ରଶ୍ନ 14। ରତ୍ନଗିରିର ତୃତୀୟ ମଠର ସମ୍ମୁଖ ଭାଗ କେଉଁ ଦିଗକୁ ରହିଅଛି? ଉତ୍ତର, ପ୍ରଥମ ମଠର ଉତ୍ତର ପୂର୍ବ ଦିଗକୁ। ପ୍ରଶ୍ନ 15। ରତ୍ନଗିରିର ତୃତୀୟ ମଠଟି କେଉଁ ଶତାବ୍ଦୀର ବୋଲି ଜଣାଯାଏ ଏବଂ ଏଥିରେ କେତୋଟି ଇଟା ନିର୍ମିତ ମନ୍ଦିର ରହିଛି? ଉତ୍ତର, ଖ୍ରୀଷ୍ଟୀୟ ନବମରୁ ଦଶମ ଶତାବ୍ଦୀର ବୋଲି ଜଣାଯାଏ ଏବଂ ଏଥିରେ ଆଠଟି ଇଟା ନିର୍ମିତ ମନ୍ଦିର ରହିଛି। ପ୍ରଶ୍ନ 16। ରତ୍ନଗିରିର ତୃତୀୟ ମଠରେ ଥିବା ଆଠଟି ମନ୍ଦିରର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏଠାରେ ଉତ୍କଳୀୟ ଖୋଦନ କଳା ଓ ଭାସ୍କର୍ଯ୍ୟର ନମୁନା ଦେଖିବାକୁ ମିଳେ। ପ୍ରଶ୍ନ 17। ରତ୍ନଗିରିର ତୃତୀୟ ମଠସ୍ଥିତ ମହାକାଳ ମନ୍ଦିର ରତ୍ନଗିରି ପାହାଡ଼ର କେଉଁ ଦିଗରେ ଅବସ୍ଥିତ ଏବଂ ଏହା କାହାର ପ୍ରତୀକ? ଉତ୍ତର, ରତ୍ନଗିରି କୁଦର କ୍ରମନିମ୍ନ ଭୂମିର ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ ଏବଂ ଏହା ଉତ୍କଳୀୟ କଳା ଓ ସ୍ଥାପତ୍ୟର ପ୍ରତୀକ। ପ୍ରଶ୍ନ 18। ରତ୍ନଗିରିର ତୃତୀୟ ମଠର ଖୋଦନରୁ କେଉଁ କେଉଁ ମୂର୍ତ୍ତି ଆବିଷ୍କୃତ ହୋଇଅଛି? ଉତ୍ତର, ପଥର ଓ ବ୍ରୋଞ୍ଜ ନିର୍ମିତ କେତେକ ବୌଦ୍ଧ ମୂର୍ତ୍ତି, ତାରା, ଲୋକେଶ୍ୱର, ବଜ୍ରପାଣି, ପଦ୍ମପାଣି, ଅପରାଜିତା, ହେରୁକା, ସମ୍ବର, ହରିଟି, ମଞ୍ଜୁଶ୍ରୀ ଇତ୍ୟାଦି ମୂର୍ତ୍ତି। ପ୍ରଶ୍ନ 19। ରତ୍ନଗିରିର ତୃତୀୟ ମଠରେ ତାରାଙ୍କର କେଉଁ ମୂର୍ତ୍ତି ବିଦ୍ୟମାନ ଏବଂ ଏହା କାହାର ସୂଚନା ଦିଏ? ଉତ୍ତର, ଦେବୀ ତାରାଙ୍କର ଅଷ୍ଟମହାଭୟ ମୂର୍ତ୍ତି ବିଦ୍ୟମାନ ଏବଂ ଏହା ତାରାଙ୍କୁ ମାନବ ଜୀବନର ଅଷ୍ଟଭୟତ୍ରାତା ଭାବରେ ଚିତ୍ରିତ କରିଥାଏ। ପ୍ରଶ୍ନ 20। ରତ୍ନଗିରିସ୍ଥିତ ତୃତୀୟ ମଠରେ ବିଭିନ୍ନ ପରିମାପର ବୁଦ୍ଧଙ୍କର କେତୋଟି ମସ୍ତକ ପରିଦୃଷ୍ଟ ହୋଇଥାଏ? ଉତ୍ତର, 2 ଡଜନରୁ ଅଧିକ ମସ୍ତକର। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।